ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ହେଲା ତ ଭିଡ଼ିଓ ଆସିନଥିଲା, ଆପଣମାନେ ଜାଣିଥିବେ ଭଲତେ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ମୋ ଷ୍ଟୋରେଜ୍ ତ ପୁରା ଫୁଲ୍ ହେଇଯାଇଛି, ତ ମୁଁ ଭିଡ଼ିଓ ହିଁ ଆଣିପାରିନଥିଲି। ତ ରଜରେ ଆମର ଏଠି ପାଲା ହୁଏ। ତ ଆଜି ଏବେ ତ ବହୁତ ସମୟ ହେଲା, ଆଉ ଟିକେ ଜଷ୍ଟ ପରେ ପାଲା ଷ୍ଟାର୍ଟ ହେଇଯିବ, ମାନେ ରାତି ଆଡ଼ିକି। ତ ଆମେ ଯିବୁ ଆଜି ସେଇ ପାଲା ପାଖକୁ ଯିବୁ ଦେଖିବାକୁ ପାଲା। ତ ଭାବିଲି ଟିକେ ଭିଡ଼ିଓ କରିଦେବା, ବହୁତ ଦିନ ହେଲା ଭିଡ଼ିଓ ହେଇନି, ତ ଭିଡ଼ିଓ କରିଦେଲି। ଚାଲନ୍ତୁ ଏବେ ଦେଖିବା। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ଯିବା। ପାଲା ତ ଷ୍ଟାର୍ଟ ହେଇଗଲେ, ଅନ୍ଧାରେ ତ ମୁହଁ ଦେଖାଯାଉନି, ତ ଆମେ ଚାଲ ବାହାରି ଗଲୁ ପାଲା ଦେଖିବାକୁ। ତ ଆଉ ଏପଟେ ତ ଆମ ବଡ଼ ବୋଉ ସପ ଧରିକି ବାହାରି ଆସିଲେଣି ସବୁ, ଯେଉଁଟାକି ପାରିକି ସେଠି ଦେଖିବେ। ତ ଏପଟେ ଭାଇରିଂ ଯାଉଛନ୍ତି ଆଗରେ, ମୁଁ ଯାଉଛି ତାଙ୍କ ପାଖକୁ ଦୌଡ଼ିକି। ଦେଖନ୍ତୁ, ମୋବାଇଲ କେଞ୍ଚି କେଞ୍ଚି ଦେଖିକି ଯାଉଛନ୍ତି, କମେଡ଼ି ବସିକି ଦେଖୁଛନ୍ତି। ଦେଖିଲ ଦେଖିଲ ମୟୂର ଦେଖିଲ, ବସିକି କମେଡ଼ି ଦେଖୁଛନ୍ତି। ତ ଆମେ ତ ଆସି ପହଞ୍ଚି ଗଲୁଣୁ। ଆପଣଙ୍କୁ ତ ସାଉଣ୍ଡ ଶୁଭା, ତ ମୁଁ ଟିକେ ସ୍ଲୋ କରିଦେଉଛି ମୋ ସାଉଣ୍ଡଟା, ଶୁଣନ୍ତୁ। ଆପଣ ତ ଶୁଭା ଯାଉଥିବ। ଆମେ ଆସି ପହଞ୍ଚିଗଲୁ ପାଲା ପାଖରେ। ତ ଏବେ ଯିବୁ ପାଲା ପାଖକୁ, ଦେଖିବା କେମିତି ଏଇ ସବୁ ଅଛି। ତ ମୁଁ ଆସି ପହଞ୍ଚିଗଲି ଆମ ସ୍କୁଲ ପାଖରେ, ଆମ ଠାକୁରଙ୍କ ପାଖରେ, ଯେଉଁଠିକି ପାଲା ହୁଏ। ଠାକୁରଙ୍କ ପାଖରେ ସବୁବେଳେ ପାଲା ହୋଇଥାଏ। ତ ଆମେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ପାଲା ହେଉଛି। ତ କେତେ ପରିମାଣରେ ଲୋକ ଅଛନ୍ତି, ତ ଦେଖିପାରୁଥିବେ କେତେ ଲୋକ ସବୁ ସଫା ପାରେ ବସିଛନ୍ତି। ଦେଖନ୍ତୁ ଏପଟେ ପୁରା, ଦେଖନ୍ତୁ ସେପଟୁ ଅଛନ୍ତି, ଏପଟେ ବସିଛନ୍ତି। ଦେଖନ୍ତୁ ଯେଉଁ ରାତିରେ ତ ଦେଖାଯାଉନି, ଏଠି ବସିଛନ୍ତି। ଏଠି ପାମ୍ପଡ଼ ଫାମ୍ପଡ଼ ସବୁ ବିକୁଛନ୍ତି। ଏପଟେ ବି ଦେଖନ୍ତୁ କେତେ ଲୋକ ବସିଛନ୍ତି, କାରଣ ପାଲା ଦେଖିବାକୁ ବହୁତ ବୁଢ଼ାବୁଢ଼ୀ ଲୋକ, ଛୋଟ ଛୁଆ ବି ସବୁ ଆସିଯାଆନ୍ତି, ତ ସେମାନେ ଦେଖନ୍ତି। ତ ଏବେ ଆପଣ ପାଲା ଦେଖନ୍ତୁ।
କେଡ଼େ ମଧୁର ତୁମ ରସ। ଯାଲାଗି କରୁଛି, ଯାଲାଗି କରୁଛି, ଯାଲାଗି କେଡ଼େ ମଧୁର ତୁମ ନାମ ରସ, କେଡ଼େ ନାମ ରସ ପାନ।